କି ଭାଇ, ଆକ୍ସିଡେଣ୍ଟ ହେଇଯାଇଛି ଏମିତି ଏମିତି, ମୁଁ ଆଉ ଟିକେ ହେଇଥିଲେ ବି ମୋର ସ୍ପଟ ଡେଥ୍ ହେଇଯାଇଥାନ୍ତା। ମୁଁ ପୁରା ଗାଡି ବମ୍ପରରେ ତା ଗୋଡ ଲାଗିଥିଲା, ତ ସିଏ ଗାଡି ପୁରା ଖରାପ ଭାଙ୍ଗି ଯାଇଛି। ତାପରେ ତାର ଗୋଡ ଫୋଡ ମାଡ ହେଇଛି ସବୁ, ଅଣ୍ଟା ବି ପେନ୍ ହଉଛି। ସେ ବର୍ତ୍ତମାନ ମେଡିକାଲ ପାଇଁ ପୋଲିସ ବାଲା ନେଇକି ଯାଇଛନ୍ତି।
ମୋ ବସ୍ର ପଛପଟେ ଥିଲୁ ଆଜ୍ଞା। ମୋ ବସ୍ର ଆଗରେ ରହିଥିଲେ ଲିକୁ ବେହେରା, ଯିଏକି ଷ୍ଟପେଜରେ ଥିଲେ। ମୋ ବସ୍ ତାଙ୍କୁ ବାଡ଼େଇଲା ପରେ ଆମେ ତାଙ୍କୁ ଯାଇକି ଉଦ୍ଧାର କରିଥିଲୁ, ଯିଏକି ଆମେ ଦେଖିଲା ବେଳକୁ ସେ ଆମର ନିଜର ସମ୍ପର୍କୀୟ ଥିଲେ। ତାପରେ ଥାନାକୁ ଖବର ଦିଆହେଇଥିଲା। ଥାନା ଆସିକି ଡ୍ରାଇଭରକୁ ଆଣିଥିଲେ, ଚାଳକକୁ ବି ଆଣିଥିଲେ, ଗାଡ଼ିକି ବି ଆଣିଛନ୍ତି। ଗାଡ଼ିର ଫଟୋ ବି ଆପଣ ନେଇପାରିବେ।
ଆମ ବସ୍କୁ ଲୋକମାନେ ଏବେ ଯମ ବସ୍ ବୋଲି କହୁଛନ୍ତି। ଏଥିପାଇଁ କହୁଛନ୍ତି ଯେ ରାସ୍ତାରେ ଯାଉଥିବା ସାଧାରଣ ଲୋକଟିକୁ ଅମାନିଆ ହୋଇ ପିଟି ଚାଲିଛି। ଏଭଳି ଏକ ଆମ ବସ୍ ଏବେ ରାଜଧାନୀରେ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ କରିଛି। ରୁଟ୍ ନମ୍ବର 9 ମାଷ୍ଟର କ୍ୟାଣ୍ଟିନରୁ ପଟିଆ ଏଇ ଗାଡ଼ିଟି ଯାଏ। ଏସି ଚାଳିତ, ବ୍ୟାଟେରୀ ଚାଳିତ ବସ୍ ଆପଣ ଦେଖୁଛନ୍ତି, ଯାହାର ନମ୍ବର ଅଛି OD 33 AN 0660। ଏଇଟା ହଉଛି ରୁଟ୍ ନମ୍ବର 9ର ଥିବା ଇଏ ଏସି ଚାଳିତ ବସ୍। ଲିକୁ ବେହେରା ନାମକ ଜଣେ ବ୍ୟକ୍ତି ଯେତେବେଳେ ଶ୍ରିୟା ଟ୍ରାଫିକ ପାଖରେ ମାଷ୍ଟର କ୍ୟାଣ୍ଟିନରୁ ତାଙ୍କ ଅଫିସ ଅଭିମୁଖେ ଯାଉଥିଲେ, ଛିଡ଼ା ହୋଇଥିବା ସମୟରେ ତାଙ୍କୁ ପଛପଟୁ ଧକ୍କା ଦେଲା ଏବଂ ଲିକୁ ଏବେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ଯମ ବସ୍। ଲୋକମାନେ ଏବେ ବିଭିନ୍ନ ସୋସିଆଲ ମିଡିଆରେ ପକାଉଛନ୍ତି ଯେ ଆମ ବସ୍ ନୁହେଁ, ଇଏ ତ ଯମ ବସ୍। ତାହା ଧୀରେ ଧୀରେ ସତ ହଉଛି। ଏଥିପାଇଁ ସତ ହଉଛି ଯେ ପଛପଟୁ କିଭଳି ଭାବରେ ଜଣେ ବ୍ୟକ୍ତି ଯେତେବେଳେ ଛିଡ଼ା ହଉଛନ୍ତି, ଇଏ ଯାଇକି ପଛପଟୁ ଧକ୍କା ଦଉଛନ୍ତି ଏବଂ ଏ ଗାଡ଼ିଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଖାରବେଳ ନଗର ଥାନାରେ ଏଇଟା ଥୁଆଯାଇଛି ଏବଂ ଲିକୁ ବେହେରା ଏବେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏଥି ତାଙ୍କର ଦେହ, ତାଙ୍କର ଶରୀର ଯେହେତୁ ଅସୁସ୍ଥ ଅଛି, ତାଙ୍କର ଇଞ୍ଜୁରି ରହିଛି, ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଏ ଆମ ବସ୍ଟି ଏବେ ଦୁର୍ଘଟଣାଗ୍ରସ୍ତ କରିବା ପରେ ଡ୍ରାଇଭରକୁ ଏବେ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ଲିକୁଙ୍କର ଭାଇ ଅଛନ୍ତି ଆମ ସହିତ। ଭାଇ, କଣ ହେଲା? ତମେ କେତେବେଳେ ଖବର ପାଇଲ? କଣ ଖବର?
ଭାଇ, ମୁଁ 11ଟା ବେଳେ ଖବର ପାଇଲି କି ମୋର ଭାଇ ଫୋନ କରିଥିଲା ମତେ। ଫୋନ କରିଥିଲା, ସେ କହିଲା କି ଭାଇ, ଆକ୍ସିଡେଣ୍ଟ ହେଇଯାଇଛି ଏମିତି ଏମିତି, ମୁଁ ଆଉ ଟିକେ ହେଇଥିଲେ ବି ମୋର ସ୍ପଟ ଡେଥ୍ ହେଇଯାଇଥାନ୍ତା। ମୁଁ ପୁରା ଗାଡି ବମ୍ପରରେ ତା ଗୋଡ ଲାଗିଥିଲା, ତ ସିଏ ଗାଡି ପୁରା ଖରାପ ଭାଙ୍ଗି ଯାଇଛି। ତାପରେ ତାର ଗୋଡ ଫୋଡ ମାଡ ହେଇଛି ସବୁ, ଅଣ୍ଟା ବି ପେନ୍ ହଉଛି। ସେ ବର୍ତ୍ତମାନ ମେଡିକାଲ ପାଇଁ ପୋଲିସ ବାଲା ନେଇକି ଯାଇଛନ୍ତି, ତ ଯାହା ଟ୍ରିଟମେଣ୍ଟ କରିବେ। ତାପରେ ଆମର
କିଏ ଆସିଥିଲେ ଏଠି? ଆମ ବସର କି ସୁପରଭାଇଜର ଆସିଥିଲେ? କଣ କହୁଛନ୍ତି?
ସିଏ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଭାଇଙ୍କ ସହିତ କଥା ହେଇଥିଲେ, ଆଉ ଜଣେ ଭାଇଙ୍କ ସହିତ।
ରାଜଧାନୀରେ ଗୋଟେ ଆମ ବସ୍ ଏବେ ଉତ୍ପାତ ଜୋର।
ସେ ବହୁତ ଉତ୍ପାତ କରୁଛନ୍ତି ଭାଇ, ଭୟ ଲାଗୁଛି, ତାଙ୍କ ଆଗକୁ ଯିବା ପାଇଁ ହିଁ ଭୟ ଲାଗୁଛି।
ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଭାଇ ଅଛନ୍ତି। ଭାଇ, ଆପଣ ଯେତେବେଳେ ଲିକୁ ବେହେରାଙ୍କୁ ଗାଡି ଆକ୍ସିଡେଣ୍ଟ କଲା, ଆପଣ ସେ ପାଖରେ ଥିଲେ, କଣ ହେଲା ଘଟଣା?
ମୋ ବସ୍ର ପଛପଟେ ଥିଲୁ ଆଜ୍ଞା। ମୋ ବସ୍ର ଆଗରେ ରହିଥିଲେ ଲିକୁ ବେହେରା, ଯିଏକି ଷ୍ଟପେଜରେ ଥିଲେ। ମୋ ବସ୍ ତାଙ୍କୁ ବାଡ଼େଇଲା ପରେ ଆମେ ତାଙ୍କୁ ଯାଇକି ଉଦ୍ଧାର କରିଥିଲୁ, ଯିଏକି ଆମେ ଦେଖିଲା ବେଳକୁ ସେ ଆମର ନିଜର ସମ୍ପର୍କୀୟ ଥିଲେ। ତାପରେ ଥାନାକୁ ଖବର ଦିଆହେଇଥିଲା। ଥାନା ଆସିକି ଡ୍ରାଇଭରକୁ ଆଣିଥିଲେ, ଚାଳକକୁ ବି ଆଣିଥିଲେ, ଗାଡ଼ିକି ବି ଆଣିଛନ୍ତି। ଗାଡ଼ିର ଫଟୋ ବି ଆପଣ ନେଇପାରିବେ। ବର୍ତ୍ତମାନ ପିଲାକୁ ନେଇଛନ୍ତି ମେଡିକାଲ ନେଇଛନ୍ତି। ତାର ଗୋଡ଼ ଆଉ ଅଣ୍ଟା ମାଡ଼ ହେଇଛି, ଯେହେତୁ ପଡ଼ିଯାଇଛି, ଗାଡ଼ି ସହିତ ପଡ଼ିଛି, ପଛରୁ ଧକ୍କା ଦେଇଛି, ଗାଡ଼ି ସହିତ ପଡ଼ିଯାଇଛି। ତାର ଆଉ କ'ଣ ହେଇଥିବ ଆପଣ ମେଡିକାଲ ଷ୍ଟେଟମେଣ୍ଟରୁ ଜାଣିପାରିବେ।
ଇଏ ଗୋଟେ ମନ ଇଚ୍ଛା ଗୋଟେ ଉତ୍ପାତ କରୁଛନ୍ତି ଗୋଟେ ଆମ ବସ୍ ଡ୍ରାଇଭର ମାନେ।
ଏଇ ଜିନିଷ ତ ଆପଣମାନେ ଆଜି ନୁହେଁ, ଏଇ ଜିନିଷ ଆପଣ ମୋ ବସ୍ର କେଳେଙ୍କାରୀ କ'ଣ ହଉଛି ଏଇ ଜିନିଷ ଆପଣମାନେ ଦେଖୁଛନ୍ତି। କିନ୍ତୁ ଏହାର ନ୍ୟାୟ ହଉଛି ଏଇ ଟାଇପର ବେପାରୁଆ ଗାଡ଼ି ଚାଳକମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ଏସବୁ ସଂସ୍ଥାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ।
ସୁପରଭାଇଜର ତାଙ୍କର କିଏ, ଆମ ବସର କିଏ ଆସିଲେଣି?
ସେଟା ତ ଆମେ ଥାନା ତରଫରୁ ଆମେ ଜାଣିପାରିନାହୁଁ, ଆଉ କିଏ ଆମ ସାଙ୍ଗରେ କୌଣସି କେହି ଯୋଗାଯୋଗ କରିନାହାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏବଂ ପ୍ରତ୍ୟକ୍ଷଦର୍ଶୀ। ଇଏ ହଉଛି ସେଇ ରୁଟ୍ ନମ୍ବର 9ର ଆମ ବସ୍ ରହିଛି, ଯୋଉଟା କି ସିଧାସଳଖ ଭାବରେ ପଟିଆ ଯାଏ। ଏଇ ବସଟି ଲିକୁ ବେହେରାଙ୍କୁ ଯେତେବେଳେ ପଛରୁ ଧକ୍କା ଦେଇଛି, ତାଙ୍କୁ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସା ଚାଲିଛି। ଆମ ବସ୍ ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଏ ଘଟଣାଟି ଘଟିଲା ଶ୍ରିୟା ଟ୍ରାଫିକ ନିକଟରେ, ଯେତେବେଳେ ଲିକୁ ତାଙ୍କର ଅଫିସ କାମରେ ଯାଉଥିଲେ ଏବଂ ପଛ ପଟୁ ଦ୍ରୁତ ବେଗରେ ଆସି ତାଙ୍କର ବୁଲେଟଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେ ତଳେ ପଡ଼ିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଠାଇ ମେଡିକାଲ ନେଇଛନ୍ତି। ଏବେ ଆମ ବସଟି ଏବେ ଖାରବେଳ ନଗର ଥାନା ସାମ୍ନାରେ ଅଛି ଏବଂ ଲୋକମାନେ କହୁଛନ୍ତି ଇଏ ତ ଆମ ବସ୍ ନୁହେଁ, ଇଏ ହେଉଛି ଯମ ବସ୍। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।